ବିରାଟ ବାହିନୀଙ୍କୁ ଆଉ ଏକ ବଡ଼ ଝଟକା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଆରସିବିର ଓପନର ଦେବଦତ୍ତ ପଡିକଲଙ୍କ ପରେ କରୋନା ପଜିଟିଭ୍ ହେଲେ ଡାନିଏଲ୍ ସାମସ। ଏ ନେଇ ଆରସିବି ପକ୍ଷରୁ ଟୁଇଟ୍ କରି ସୂଚନା ଦିଆଯାଇଛି। ସାମସ ଏବେ ଆଇସୋଲେସନରେ ରହିଛନ୍ତି। ମେଡିକାଲ ଟିମ୍ର ପରାମର୍ଶ କ୍ରମେ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ଦେହରେ କରୋନା ଲକ୍ଷଣ ନଥିଲେ ବି ସେ ପଜିଟିଭ୍ ହୋଇଥିବାରୁ ବିସିସିଆଇ ଗାଇଡଲାଇନ୍ ଅନୁସାରେ ସମସ୍ତ କଟକଣା ସେ ପାଳନ କରୁଛନ୍ତି। ସାମସ ଅଷ୍ଟ୍ରେଲିଆ ଟିମ୍ର ଅଲରାଉଣ୍ଡର। ଆଇପିଏଲ୍ 14 ସଂସ୍କରଣ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସରୁ ଆରସିବି ସାମସକୁ ଟ୍ରେଡ୍ କରିଥିଲା। ସାମସଙ୍କ ପୂର୍ବରୁ ଆରସିବି ଓପନର ଦେବଦତ୍ତ କୋଭିଡ ପଜିଟିଭ୍ ହୋଇଥିଲେ। ଏବେ ସେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ସେ ଟିମ୍ରେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। 9 ଏପ୍ରିଲରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ସିଜନ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଟକ୍କର ହେବ।